ଦଶହରା ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମାଆ ତାରିଣୀ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଘଟଗାଁ ମାତାରିଣୀଙ୍କ ପୀଠ ଚଳଚଞ୍ଚଳ। ସକାଳୁ ସକାଳୁ ମାଆ ତାରିଣୀଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମାଆ ତାରିଣୀଙ୍କ ପୀଠରେ ମହାସପ୍ତମୀ ପାଳିତ ହେଉଛି। ଦଶହରା ଅବସରରେ ସପ୍ତମୀଠାରୁ ଦଶମୀ ଯାଏଁ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ପୀଠରେ ଏଥିପାଇଁ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଘଟଗାଁ ପୀଠରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ପାର୍ବଣ ଆସିଲେ ବିଶ୍ୱାସ ଅଛି ମା ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଏହି ନବରାତ୍ରି ସମୟରେ ଯିଏ ମାଙ୍କୁ ଦର୍ଶନ କରେ କୋଟି ପୁଣ୍ୟ ପାଇଥାଏ। ଏଇଥିରେ ଆପଣ ଦେଖିବାକୁ ପାଇବେ, ଆଜି ଆମେ ଅଛୁ ଘଟଗାଁ ମା ତାରିଣୀଙ୍କ ପୀଠରେ, ଯୋଉଠି ଆପଣମାନେ ଦେଖିପାରୁଥିବେ ଶହ ଶହ ଭକ୍ତ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ମା ତାଙ୍କର ଯୋଉ ମନୋକାମନା ଅଛି ସମସ୍ତ ମନୋକାମନା ପୂର୍ଣ୍ଣ କରିବେ। ଆଉ ଏଇଠି ଦେଖିପାରୁଥିବେ ଆପଣ ସମସ୍ତଙ୍କର ମାଙ୍କର ଯୋଉ ଆରାଧ୍ୟ ସେ ନଡ଼ିଆ ନେଇକି ଆସିଛନ୍ତି। ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ମାନେ କୋଉଠୁ ଆସିଥିଲେ, କଣ ରହିଥିଲା ଏ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜି ଆସିଥିଲେ ଭକ୍ତମାନେ ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ଆଜି ସପ୍ତମୀ ଗୋଟେ ବହୁତ ଭଲ ପବିତ୍ର ଦିନ। ଆଉ ସକାଳୁ ଦେଖିପାରୁଥିବେ ଆରତି ଚାଲିଥିଲା, ବହୁତ ଭିଡ଼ ହେଇଥିଲା, ବହୁତ ବଢିଆ ଦର୍ଶନ ହେଲା ମାଙ୍କର। ମାଙ୍କର ଯୋଉ ସ୍ପେଶାଲ ଗୋଟେ ଧୂପ ହେଲା, ସେଇଟା ବି ଆମେ ଦେଖିଲୁ। ଆଉ ବହୁତ ଦୂରରୁ ଆସିଲୁ କି ମାଙ୍କର ସକାଳର ଆରତି ଦେଖିବୁ, ବହୁତ ଭଲସେ ଦର୍ଶନ କଲୁ।
ଆଉ ଏବେ ସପ୍ତମୀରେ ବି ଆସୁଛି, ମାଆଙ୍କ ଦର୍ଶନ ବହୁତ ଭିଡ଼ ଆଉ ବହୁତ ଭଲ ଲାଗିଲା ଆଜି ଆସିକିରି ଏଠି ଦର୍ଶନ ଦେବା ପାଇଁ। ମାଆଙ୍କର ଦର୍ଶନ ଆଶୀର୍ବାଦ ପାଇବା ପାଇଁ ଆମେ ବହୁତ ଦୂରରୁ ଆସୁଛୁ, କଟକରୁ ଆସୁଛୁ ଆମେ, ତ ବହୁତ ଭଲ ଲାଗିଲା ସାର୍।
ବହୁତ ଭଲ ଲାଗିଲା। ନବରାତ୍ରିରେ ଦର୍ଶନ ହେଲା ମାଙ୍କର, ପୁରା ସକାଳ ପ୍ରଥମ ଆଳତି ଆମେ ଦର୍ଶନ କରିବାର ସୁଯୋଗ ପାଇଲୁ, ତ ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ପିସଫୁଲ ଫିଲ୍ ହଉଛି।
ଗ୍ୱାଲିୟରରୁ ଆମେ ଆସିଛୁ ଆଉ ମାଆଙ୍କର ଦର୍ଶନ ପାଇଁ ଆମେ ବହୁତ ଭଲ ଲାଗିଲା।
ଜୟ ମାତା।
ମାଙ୍କ ପାଖରେ କିଛି ମନସ୍କାମନା ଥିବ ଯୋଉଟା ପୂର୍ଣ୍ଣ ହେଇଛି, କଣ ହେଇଛି?
ନିହାତି ମାଙ୍କର ଚମତ୍କାର ସମସ୍ତେ ଜାଣନ୍ତି, ଇନଷ୍ଟାଣ୍ଟଲି ମା ପୁରା କରନ୍ତି। ସେଥିପାଇଁ ସମସ୍ତେ କିଛି ନା କିଛି ଭାବିକି ଆସିଥାନ୍ତି ମାଙ୍କ ପାଖକୁ।
କେନ୍ଦୁଝର ଘଟଗାଁ ପୀଠରୁ ପ୍ରଣୟ କୁମାର ପାଣି, ଓଟିଭି।